Good morning guys. ସକାଳୁ ଉଠୁ ଉଠୁ କ୍ୟାମେରାଟା ଧରି ପକେଇଲି ହାତରେ। ପରଦା ଟେକୁଛି, ଦେଖନ୍ତୁ ଦେଖନ୍ତୁ, ପରଦା ଟେକା ହେଉଛି। ଏଇଟା ଆମର ରୁମ୍ର ବାହାର ଭ୍ୟୁ। ଗାଡ଼ି ସେଇଠି ପାର୍କ ବି ହେଇଛି, ଦେଖିପାରୁଥିବେ। ଜଷ୍ଟ ଉଠିକିରି ଫ୍ରେଶ୍ ହେବା ପାଇଁ ଯିବୁ। ବାହାରିଲେ ପୁଣି ଯିବୁ ଆମେ କୁଆଡ଼େ? ଘଣ୍ଟେଶ୍ୱରୀ ଷ୍ଟାର୍ଟିଂ ପଏଣ୍ଟ ଯେଉଁଟା ଅଛି, ଘଣ୍ଟେଶ୍ୱରୀ ଯିବୁ। ସେଠୁ ବୁଲାବୁଲି କରିକିରି ସମଲେଇ ଯାହା ଯେତିକି ଦିନ ଭିତରେ ଟାଇମ୍ ହେବ ବୁଲାବୁଲି କରିବୁ। ରାତିରେ ପୁଣି ଏଇଠି ଆସି ଷ୍ଟେ କରିବୁ। ଚେକ୍ ଆଉଟ୍ ଟାଇମ୍ରେ ସକାଳୁ ବାହାରିକି ଘରକୁ ଯିବୁ। ଏତିକି ଅଛି ବ୍ଲଗ୍ ଭିତରେ, ଦେଖାଯାଉ ଦେନ୍ କ'ଣ ହେଉଛି କ'ଣ ନାହିଁ। ବୁଝିପାରିଲ ନା ନାହିଁ? ଏତିକି ହେଉଛି ଜିନିଷ। ଏଠି ଦେଖନ୍ତୁ, ଗାଡ଼ି ବି ଆମ ସେଠି ବାହାର ହେଇକି ଅଛି। ଦେଖାଯାଉଛି କି ନାହିଁ କେଜାଣି, କହିପାରିବିନି। କଲ୍ କରୁଛନ୍ତି କିଏ ଗୋଟେ। ଆମେ ଏବେ ଚାଲିଲୁ, ବାହାରି ପଡ଼ିଲୁ ସବୁ, ଚାଲିଲୁ ଏବେ ବୁଲିବାକୁ ଯିବା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଚାଲ।
ଘଣ୍ଟି ଆଣିଲ?
ଆରେ ଘଣ୍ଟି ଆସିନି। ଘଣ୍ଟି ତୁ ରଖିଥିବୁ ନା ଆଉ।
ବ୍ୟାଗରେ ଥିଲା।
ଆଉ ସେ ବ୍ୟାଗରେ ଥିବ। ଗୁଲା ବାବା ଆସ।
ଧଇଲ। ଘଣ୍ଟି ଆଣିଛ?
ଘଣ୍ଟି ଆଣିନା, ଖାଲି ପଳେଇଛ। ଘଣ୍ଟେଶ୍ୱରୀ ଯିବ ଏଥିରେ ନା ରେ? ଆଁ, ଘଣ୍ଟି ଆଣିନି ଏଥିରେ, ଖାଲି ଯାଉ। ଘଣ୍ଟି ଆଣିନି ଏଥିରେ। ଏ ଯିବୁଡ଼ି ଯିବୁଡ଼ି ଯା ଗୁଲା, ଯା ଗୁଲା ଯା। ଘଣ୍ଟି ଆଣିନି, ଏଟା ଭାରି ହଇରାଣ କରୁଛି। ଯିବା ଚାଲ। ଘଣ୍ଟେଶ୍ୱରୀ ଯାଉଛନ୍ତି, ଘଣ୍ଟି ଆଣିନାହାନ୍ତି, ଖାଲି କ'ଣ ଯିବ ସେଠି ମୁହଁ ଦେଖିବାକୁ? ଯିବା, ଦେଖିବା କେମିତି କ'ଣ ରହୁଛି ଲୋକେସନ୍। ଚାଲ ଯିବା ଏବେ ମୋ ପାର୍କିଂ ପାଖକୁ। ପାର୍କିଂରୁ ଗାଡ଼ି କାଢ଼ିକି ଏବେ ଯିବା ଘଣ୍ଟେଶ୍ୱରୀ।
ଘଣ୍ଟି ନେଇ ଯାଇଛୁ ଆମେ, ଘଣ୍ଟି ନେଇକି ଆସିଛୁ।
ଚାଲ ଯିବା। ଆମର ଛୋଟ କୁକୁରଟା ଅଛି ରୁମ୍ରେ। ମୁଁ କହିଲି ସେଇଟା ସଫା କରିବେନି, ଠିକ୍ ଅଛି? ତା ଭିତରକୁ ଗଲେ କାମୁଡ଼ି ଦେବ, ସଫା କରିବେନି ନା। ସେ ରୁମ୍ ଟୋଟାଲ୍ ମାନେ ଅନଲକ୍ ହିଁ କରିବେନି, ଖୋଲିବେନି ଟୋଟାଲ୍। 211। କାଲିର ମାନେ ପେମେଣ୍ଟ କରିଦେଇଥିଲି, ଆଜି ପେମେଣ୍ଟଟା କରିନି, ଆସିଲେ କରିବି। ଜିନିଷପତ୍ର ସବୁ ଭିତରେ ଅଛି, ବାକି ସେଇଟା ଅନଲକ୍ କରିବେନି ଆଉ, ଠିକ୍ ଅଛି? ବାହାରୁ ନା ନା, ମନା କରିଦେବେ, ମୁଁ କହିଦେଇଛି, ଟିକେ ଏତିକି ଜଣେଇଦେବେ।
କାହିଁକି ନା ଅଛି ନା।
ପାର୍କିଂରେ କିଏ ଅଛନ୍ତି ଗାଡ଼ି କାଢ଼ିବା ପାଇଁ କହିଦିଅନ୍ତୁ ଟିକେ। ଚାଲ ଯିବା ହୋଟେଲ ବାହାରକୁ। ହଁ, ହଉ, ଚାଲ ଏବେ ଯିବା। ଏଠି ଦେଖିପାରିବେ ଆମ ହୋଟେଲ ଏଇଟା, ଯେଉଁଠି ଥିଲୁ କାଲି ରାତିରେ ଷ୍ଟେ କରିଥିଲୁ। ଏଇଟା ଆମ ହୋଟେଲ। ଚାଲ ଏବେ ଯିବା ଗାଡ଼ି ପାର୍କିଂ ପାଖକୁ, ଗାଡ଼ି କାଢ଼ିକି ତାପରେ ଯିବା ଘଣ୍ଟେଶ୍ୱରୀ।
କହୁଛି ମୋ ନାଁ ଜଗା, ୱାନ୍ ପିସ୍ ଟୋକା। ଗୋଟିଏ ପଛପଟୁ ମାରିକି ଗଳି ପଡ଼ିବୁ ଘୁଷୁରି।
କ'ଣ ହେଲା?
ଜଗା ୱାନ୍ ପିସ୍ ଟୋକା।
ଦେଖିପାରୁଥିବେ ଆମ ମ୍ୟାଡ଼ାମଙ୍କର ଆଜିର ଲୁକ୍। ଦେଖି ଟିକେ ବୁଲିଗଲା ଏଇଟା। ଗାଡ଼ି ବି ଏଠି ପାର୍କିଂ ଅଛି। ଚାଲନ୍ତୁ ଯିବା।
ଏ କାଲି ଯୋଉ ରାତିରେ କୁକୁରଟା ଏଇଲେ।
ହଁ, ଏଇ ସୁପିକି ଦେଖିକିରି ପୁରା।
ଆରେ ସେ କୋଉଠି ଥିଲେ ମାନେ ଯେମିତି ଚୋର ମାନେ ଜଗନ୍ତି।
ସାରେ ଏଇ ବାଉଣ୍ଡ୍ରି ଉପରେ ଥିଲେ ବା।
ମୁଁ ଦେଖିନି।
ଏଇ ସେ ଉପରେ।
ମାନେ ଏମିତି ଡେଇଁଛନ୍ତି, ମୁଁ ଦୌଡ଼ିଛି। କୋଉଠି କିରେ?
ହଁ, ସେଇ କାନ୍ଥ ଉପରେ, ନହେଲେ ଏଇ ପଟା ଉପରେ ଖାଲି ଶୋଇଥିଲେ।
ସେ ସେପଟୁ ଡେଇଁକି ଆଇଲା।
ଚାଲ ଯିବା, ଆମ ଗାଡ଼ି ବି ଏଇଠି ଅଛି ପାର୍କିଂ ହେଇକି।
ହ୍ୱାଇଟ୍ ପାନ୍ଦର।
ସେଇ ହୋଟେଲରେ ତ ରହୁଥିଲୁ ଆଉ ସେଇଠି ଆଉ।
ଆମର ହ୍ୱାଇଟ୍ ପାନ୍ଦରେ।
ଦେଖିପାରୁଥିବେ। ଚାଲ ଏବେ ଯିବା ଘଣ୍ଟେଶ୍ୱରୀ ବୁଲିବା। ଘଣ୍ଟି ବି ନେଇକି ଆସିଛୁ ତା ପାଇଁ।
ଏବେ ଦେଖିପାରୁଥିବେ, ଆମେ ଯାଉଛୁ ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀର ରୁଟ୍ଟା ପୁରା ଅଲଗା ଲେବୁଲ୍ ରହିଛି, ଦେଖିପାରୁଥିବେ। ଦଉଛି ଏବେ କ୍ୟାମେରା ଦଉଛି, ସନରୁପକୁ କ୍ୟାମେରା ଦଉଛି, ସିଏ ଦେଖେଇବା ଆପଣଙ୍କୁ କେମିତି ଦେଖାହେଉଛି ବାହାର ଲୋକେସନଟା। ଗୁଲାବ ନିଅନ୍ତୁ, ଧର ବାଗି। ଆମେ ଯାଉଛୁ ଆଜି ଘଣ୍ଟେଶ୍ୱରୀ।
ଘଣ୍ଟି ଏଇଠି ଅଛି।
ମା ଦେବୀ ଲୋ ଘଣ୍ଟ ଦେବୀ। ବାହାର ଲୋକେସନଟା ପୁରା ଜବରଦସ୍ତ ହେଇଛି, ଦେଖିପାରୁଥିବେ ପୁରା ଜଙ୍ଗଲ।
ଏଇଟା ଗୋଟେ ଭିଡିଓ ହବ, କାରରେ ଗୀତ ବାଜିବ, ଘଣ୍ଟ ଯୋଉ ସେଇ ଗୀତଟା ବାଜିବ।
ହଁ।
ସ୍ଲୋ ସାଉଣ୍ଡ ଦିଆହବ, ଆମେ ଗାଇବା।
ଗାଇବା, ତାପରେ ଓ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ବୋର୍ଡ। ବେଙ୍ଗ ଯାଉଛି ଆମର, ଦେଖନ୍ତୁ। ସବୁ ଦୋକାନ ବି ଅଛି। ଖାଇବା ପିଇବା ବି ସବୁ ବିକ୍ରି ଅଛି। ଆସିଲେ ନା କଣ ମନ୍ଦିରରୁ ଖାଇକି ଯିବୁ?
ହଁ, ଦେଖୁଛନ୍ତି, ଆସିଲେ ଖାଇକି ପଳେଇ ଯାଇଛନ୍ତି ତ।
ଆଇଲେଣି, ଯିବା ଭାରି।
ଚାଲୁନୁ, ଖାଇବୁ ଚାଲେ।
ଆଉ ଖାଇକି ଯାଇଛ ତ।
ଆଇଲେ ଖାଇବା ଆଉ।
ଦେଖିପାରୁଥିବେ, ବେଙ୍ଗ ନଙ୍ଗା ଦେଖାଯାଉଛି। ଚାଲ ଯିବା।
କାଳିଆ ମାମୁଁ।
ଗୁଲା ଆମର ଘଣ୍ଟି ନେଇକି ଅଛି। ଗୁଲା କଣ ହେଇଛି ରେ?
ମାଙ୍କ ପାଖରେ ବନ୍ଧା ହବା, ଆମେ ଯାଉଛୁ ସବୁ ଭାଇ ହେରିକା।
ଭାଇ ହେରିକା।
ଏଇ ହେଇଠି ଅଛି, ଆସିଲା ବେଳକୁ।
ଆଉ ଗୋଟେ ଆଜି ଗଲେ ଗୋଟେ ବନ୍ଧୁ ଗୋଟେ କିଣା ହବ ଆଜି।
ଏଇଠୁ ଖାଉ।
ମୁଁ ଯିବିନି।
କିଛି କରିବନି। ଆଉ ମାଙ୍କଡ଼ କଣ କଣ?
ନା ପାଗଳ, ମୁଁ ଯିବିନି।
ଆରେ କିଛି କରିବନି, ଭଲଟି ତ ଆସେ। ଯାଉଛନ୍ତି ଆଉଛନ୍ତି ନା ନାଇଁ ପୁଣି ଆଉ।
ମାଳ ନବା।
ମାଳା ଚଢ଼ବା ଆଜ୍ଞା, ମା ରଖିଛି ଏଇଟା। ନିଅ, ତିନିଟା ଦେଇଯାଉ।
ଏଇପଟେ ବାଟ ତ,
ହଁ, ନାଇଁ, ପଚାର।
ଘଣ୍ଟି ବାନ୍ଧିବେ। ଏଇପଟେ ତ।
ତିନିଟା ଦେଇଛି, ଭଲ ବଡ଼ ଘଣ୍ଟି ତ ନାହିଁ, ତିନିଟା।
କେତେ ଟଙ୍କା?
ଏଇପଟେ।
ହାତେ ଧରିକି ଦିଅ, ହାତେ ଧରିକି ଦିଅ ଫୁଲ।
କେତେ ଟଙ୍କା?
60।
60 ଟଙ୍କା। ଆସିଲେ ଦବୁ ନା?
ହଁ।
ଡର ଲାଗୁଛି ମାଙ୍କଡ଼। ତମେ କାହିଁ ସେ ମାଙ୍କଡ଼ ସହିତ ଲାଗୁଛ?
ଆରେ ମାଙ୍କଡ଼ କିଛି କରିବନି ଆ।
ଆଜ୍ଞା, ମାଲାଟି ଚଢ଼ାବେ।
କାକୁଡ଼ି ନା ମା ଦେବୀ ଲୋ ଘଟ ଦେବୀ।
ତମେ କର ସେଥିରେ। ଚାରିଟା ଆସୁଛି, ଗୋଟେ ଦିଦିର, ଗୋଟେ ମମିର, ଗୋଟେ ବାପାଙ୍କର, ଗୋଟେ ବୋଉର ଆଉ ଗୋଟେ ଗୁଲାବଙ୍କର। ସେଟା ଗୁଲା ବାନ୍ଧିବେ। ନିଅ, ଏଇଟା ତମେ ବାନ୍ଧିବ। ହଁ, ଘଣ୍ଟି ଖାଇଦେ।
ଦେଖିପାରୁଥିବେ, ମାଆଙ୍କ ଦର୍ଶନ କରିବା ପାଇଁ ଲୋକମାନେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ପୁରା ଟୋଟାଲ କେତେ ଲୋକ ଆସିଛନ୍ତି।
ତା ଭିତରେ ଅଙ୍କିତା ବି ଛିଡ଼ା ହେଇଯାଇଛି, ମଝିରେ ବସିଯାଇଛି। ଚାଲନ୍ତୁ ଯିବା ଏବେ ଅଲଗା ଲୋକେସନ୍, ଚାଲ।
ଆଚ୍ଛା, ମାଙ୍କ ଭୋଗ ଖାଉଛି।
ଦେଖନ୍ତୁ କୋଉ ଭଳିଆ, ମାନେ କୋଉ ରେଟ୍ରେ ଏ ଜାଗାରେ ଘଣ୍ଟି ବନ୍ଧା ହେଇଛି। ଏଠାକାର ଟୋଟାଲ ଲୋକେସନ୍ ଦେଖନ୍ତୁ।
ଗୋଟେ ଜିନିଷ କ୍ୟାମେରା ଦେଖ, ଘଣ୍ଟି
ଘଣ୍ଟି ଘଣ୍ଟି ଦେଖ କେତେ ଥୁଆ ହେଇଛି।
ଥୁଆ ହେଇନି, ଏବେ ଲାଗିଥିଲା ସବୁ ଆଗକୁ, ସେଇଟା
ଚାଲନ୍ତୁ ଯିବା। ଏ ଚାଲିଯାଇଛି କିରେ?
ଚାଲି ଚାଲି ହେଇଛି ନେଇକି। ହଁ, ଗୋଡ଼େଇ
ମାନେ ଗୋଟେ ଲେବୁଲର ଥୁଆ ହେଇଛି ଘଣ୍ଟି,
ଖରା ଖାଉଛି।
ମାଙ୍କଡ଼।
ଦେଖିପାରୁଥିବେ। ମାନେ ଗୋଟେ 2-3 ଟ୍ରକ୍ ଖଣ୍ଡେ ବାହାରିବ ଏଇଠି। ଗୋଟେ 2-3ଟା ରୁମ୍ ପୁରା ଫୁଲ୍, ଖାଲି ଘଣ୍ଟି ଗଦିଆ ହେଇଛି। ଯୋଉ ରେଟ୍ର ନା, ଯୋଉ ରେଟ୍ର ଘଣ୍ଟି ଗଦିଆ ହେଇଛି, 2-3 ଟ୍ରକ୍ ଖଣ୍ଡେ ବାହାରିବ। ଟିକେ ଏବେ ଚଢ଼ିଛୁ ଆମର ଯୋଉ ଦେଖିପାରୁଥିବେ, ଏ ଯୋଉ ଘଣ୍ଟି ଘାଗୁଡ଼ିରେ ଆମର ଘଣ୍ଟେଶ୍ୱରୀଙ୍କର ରହୁଛି, ଯୋଉଟାକି ଆମର ସିଙ୍ଗିଲ ବାଇପାସ୍।
ପାଣି କୋଉଠି?
ଏଇଟା ହେଉଛି ସିଙ୍ଗିଲ ବାଇପାସ୍।
ୟା ଦେହରେ ଆମେ ଗୋଟେ ଖଣିରୁ ସୁନା ପାଇଛୁ ତ ସେଥିଲାଗି ଆଉ ବହୁତ ସ୍ପିଡରେ ଯାଉଛି। ଆଉ କାଳେ କିଏ ଛଡ଼େଇ ନେଇଯିବ ମାଙ୍କଡ଼।
ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ଖାଲି ଟିକିଏ ବାଜିଥାନ୍ତା, ନଙ୍ଘା ବଜେଇଥାନ୍ତେ ତିନି ଜଣ। ଟିକିଏ ବାଜିଥାନ୍ତା, ତିନି ଜଣଙ୍କୁ ନଙ୍ଘା ବଜେଇଥାନ୍ତେ। ତାପରେ ଆଉ ବୁଲାବୁଲି ନାହିଁ, ଘରକୁ ଯାଇଥାନ୍ତେ। ଆପଣ ପାଣି ଛାଡ଼ିଲେ ଏଠି ନଙ୍ଘା ବି ଓହ, ଦେଖିପାରୁଥିବେ ପୁରା ଟୋଟାଲଟା ଦେଖୁଛି ଆପଣଙ୍କୁ ବୁଲେଇକି।
ପବନ ପବନ।
ଦେଖିପାରୁଥିବେ ପୁରା ବହୁ, ମାନେ ପୁରା ଅଲଗା ଲେବୁଲର ଭ୍ୟୁ ରହୁଛି। ଟିକେ ଖରା ବି ହେଉଛି। ଆମେ ପୁରୀରେ ତ ଶଳା ନଙ୍ଘା ବର୍ଷା ଥିଲା, ଘରୁ ବାହାରୁ ନଥିଲା। ରହିଲୁ ସମ୍ବଲପୁର ଆସିଛୁ ଟିକେ।
ଏ କେଡ଼େ ବଡ଼ ମାଛ!
କାହିଁକି
ଆଉ ଗଲା ପଚାରୁନ, ପଚାରୁନ, ପଚାରୁନ।
ମାଛ ପାନି ମେ ଚଲା ଗୟା।
ଆଉ ମାଛଟା ପାନି ମେ ଯିବନି ଆଉ କ'ଣ ତମ ଘରେ ବୁଲୁଥାନ୍ତା ଯାଇକି। ଏବେ କିନ୍ତୁ ପାଣି ବୁଲୁଛି ଗୋଟେ ଜାଗାରେ ମା ମରୁ ଅଙ୍କିତ ଦେଖେ। ଏଇଟା ପୁରା ସମ୍ବଲପୁର ଡ୍ୟାମ୍ଟା, ଯୋଉ ଘଣ୍ଟିକାକୁଡ଼ି ଆମର ଘଣ୍ଟେଶ୍ୱରୀ ରହୁଛନ୍ତି। ଏଇଟା ବଢ଼ିଆ ପୁରା ଡ୍ୟାମ୍ ହେଇଛି, କିନ୍ତୁ ପାଣି ଗୋଟେ ଜାଗାରେ ପୁରା ଏମିତି ଭଉଁରୀ ମାରୁଛି, ଦେଖିବି ସେଇଟା। ଚାଲନ୍ତୁ ସେଠିକି। ଏମାନେ ପୁରା ଅଛନ୍ତି, ଆସୁଛନ୍ତି ଆଗକୁ। ଚାଲନ୍ତୁ ଯିବା। ଗାଡ଼ି ମଟର ବି ଏଇଥିରେ ଯିବା ଆସିବା କରୁଛି। ଏତିକି ଟିକେ ଲାଇନ୍, ସେଥିରେ ଗାଡ଼ି ମଟର ବି ଯିବା ଆସିବା କରୁଛି ଗୋଟେ। ଏ ସିନ୍ଦୁର ଏପଟ ସେପଟ ହେଇଗଲା ରେ।
ଏଠି ମାଛ ଦୋକାନ ଥିବେ।
ହଁ, ଥିବେନି କାହିଁକି? ଦେଖନ୍ତୁ ପାଣିଟା କୋଉ ରେଟ୍ରେ ବୁଲୁଛି ଏଠି, ପୁରା ଭଉଁରୀ ମାରୁଛି ଏଠୁ, ଦେଖିପାରୁଥିବେ।
ଧରା ଧରି ହେଇକି ଆମେ ଯାଇନୁ। ସିଆଡ଼ୁ ବି ଯାଇ ହେବା।
ଇଆଡ଼ୁ କଣ ଭଲ ଲାଗ୍ବା? ଏଇଟା ଭିଡ଼ିଓ କର।
ଚାଲ।
କାହିଁ ଲୋକ ଯାଉଛନ୍ତି ପୁରା ଏଇଠି ଯାଇକି ଆସି।
ଦେଖ ପାଣି କେତେ ଅଛି।
ହଁ ବା, ଏଇଠି ପାଣିଟା ଆସି ମାଡ଼ ହଉଛି ନା, ଦେଖ ପୁରା କୋଉ ଲେବୁଲର ଭଉଁରୀ ହଉଛି ନା,
ପାଣିଟା ଆସିକି ଏଇଠି ମାଡ଼ ହଉଛି ନା କି?
ଆଉ ଦେଖିଲୁ କୋଉ ଲେବୁଲରୁ ପାଣି ଯାଉଛି।
ଯାଇକି ପୁଣି ରିଟର୍ନ ହଉଛି। ଆଉ
ପ୍ରବଳ ମାଛ ଯାଉଥିବ ନା।
ହୁଁ।
ଲୋକେସନଟା ବି ବଢ଼ିଆ ଅଛି।
ନା ମେଘ, ଦେଖିଲୁ କେଡ଼ା ନଉନୁ ହେଇ।
ପାଣି ନୁହଁ, ମୁଁ ଯେତେବେଳେ ଆସିଥିଲି ପୁରା ପୁରା କ୍ଲିନ୍ ଥିଲା ହେଲା। ପୁରା ଗାଢା, ପୁରା କୁଟି କୁଟି ଗାଢା ଗ୍ରୀନ୍ ଥିଲା। ଏବେ ଅଳିଆ ଫଳିଆ ସବୁ ମିଶୁଛି ନା। ଆରେ ଗୁଲା ତ ଗେଣ୍ଡା ଖାଇବି ବୋଲି କହୁଥିଲୁ ପରା। ଗୋଟେ ସାରୁ ଇଏ ମେଞ୍ଚେ ହେଇଥିଲା, ଭାସି ଯାଇଛି।
ସାରୁ ନବେ।
ଆଉ?
ଆଟା ଦଳକୁ କହୁଛି ସାରୁ। ଏ ଗୁଲା, ଦଳକୁ କହୁଛି ସାରୁ।
ଆଉ ସେତିକି ବେଳୁ କଣ କହୁଥିଲି ଦଳ ବୁଲିବା।
ଦେଖିଲୁ କୋଉ ପୁରୀ ଟ୍ରିକରେ ଭଉଁରୀ ମାରୁଛି ଭିତରୁ ନା।
ଏତିକି ଏରିଆଟା।
ଖାଲି ତୁ ସେଠି ଯିବୁ, ସେ ମଝିକି ଟୋଟାଲ ଉପରେ ବୁଲିବୁ ଖାଲି। ବଢ଼ିଆ ଲୋକେସନ୍ ପୁରା। ଓ, ଏଇଟା ଡ୍ୟାମ୍ଟା, ଏଇଟା ଘଣ୍ଟେଶ୍ୱରୀ ଡ୍ୟାମ୍। ଏଇଟା ଘଣ୍ଟେଶ୍ୱରୀ ଡ୍ୟାମ୍ ହେଉଛି ଏଇଟା। ଏଇ କାମ ହେଉଛି ଉପରେ ଦେଖ। ମାଙ୍କ ଦର୍ଶନ ବି ହେଇଗଲା। ଏବେ ଯାଉଛୁ ଗାଡ଼ି ପାଖକୁ। ଯେ ଆମର କୁଆଡ଼େ ଯିବା, ସମଲେଇ ନା ହୀରାକୁଦ ଡ୍ୟାମ୍? କିଧର? ହଁ, କ'ଣ?
ଯୋଉଠି ଗଲେ ଚଳିବ। ଯୁଆଡ଼େ ଗଲେ ଚଳିବ।
ଯୁଆଡ଼େ ଗଲେ ବି ଚଳିବ। ଖାଇବାନି କିଛି?
କହୁଥିଲି କଡ଼େଇଟା ହାଣ୍ଡିଟା ଆଣିକି ଆସ, ମୁଁ ରୋଷେଇ କରିବି।
ନେକ୍ସଟ ଗଲେ କଡ଼େଇ ହାଣ୍ଡି ନେଇକି ଯିବା।
କୋଉଠି କହିଲ? ହୀରାକୁଦ ଡ୍ୟାମରେ ରୋଷେଇ କରୁଛନ୍ତି, ସେଠି ରୋଷେଇ କରୁଛନ୍ତି ତ।
ହଁ, ସବୁ କରୁଛନ୍ତି ସେଠି, ରୋଷେଇ ବାସଠୁ ଆରମ୍ଭ କରି ସବୁ କିଛି। ଏଇଥିରେ ଆସିଲେ ହାଣ୍ଡି, କଡ଼େଇ, ଡେକ୍ଚି, ଗୋଟେ ଛୋଟ ଗ୍ୟାସ୍।
ଗ୍ୟାସ୍ କିଛି ଦରକାର ନାହିଁ, ମୁଁ ଚୁଲି କରିଦେବି।
ନା, ବର୍ଷା ହେଉଥିବ।
ହଁ, ନା। ବର୍ଷା କାହିଁ ହେବ?
ଆଉ ଯଦି ହେଉଥିବ?
ହଉ, ବର୍ଷା ହେଲେ ଛତା ଧରିକି ଆମେ ଚୁଲି କରିବୁ।
ପୁଣି କ'ଣ କରିବାକୁ ପଡ଼ିବ? ସେମିତି ହବନି।
ହଉ, ତତେ ଗଲୁ।
ନହେଲେ କଣ ହେଲେ ସିମେଣ୍ଟ ବାଲେ କାଠ ଉଠେଇବ।
ହଁ, ସିମେଣ୍ଟ ଟିକେ ନେଇ ଆସିବା ସାଙ୍ଗରେ। ଇଆଡ଼େ ଦେଖି ଦେଖି ସିଆଡ଼େ।
ଚାଲ ଯିବା, ମାଙ୍କ ଦର୍ଶନ ସରିଲା ଏବେ।
ଭୋକ ଲାଗିଲାଣି।
ଚାଲ, ଭୋକ ଲାଗିଲାଣି। କୋଉଠି ଗୋଟେ କ'ଣଟେ ବାଡ଼େଇ ଦେଇକି ତାପରେ ଯିବା ହୀରାକୁଦ ଡ୍ୟାମ୍ ନହେଲେ ସମଲେଇ। ଆଉ ଦେଖିବା କୋଉଟା ପାଖ ହବ ଆଗ ସେଇଟା ପଳେଇବା। ତାପରେ ଖାଇସାରିଲା ପରେ ଅଲଗା ବାଟ ଯିବା। ଗାଡ଼ି ବି ଏଇଠି ଆମର ଥୁଆ ହେଇଛି ନା ଏଇଠି।
ଅଡି ଗାଡ଼ିଟା ଯେ ତିନିଟା ଲୋଗୋ ଲାଗିଥିଲା, ଆମେ କାଢି ଦେଇଛୁ ଆଉ।
ହ୍ୱାଇଟ୍ ପାନ୍ଧର। ଆସ ଓଲାର ଖାଅ କ୍ଷୀରି, ମତେ ନ ଆସେ ପୂଜା କରି।
ଚାଲ ଯିବା ନେକ୍ସଟ ଅଲଗା କେଉଁଠି